ଶ୍ରୀହରି।
ଆହା।
ଆହା।
ଶ୍ରୀହରି।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବସାୟ ମା ବାକ୍ୟଦେବୀ ନମସ୍ତୁତେ।
ଆହା।
କ୍ଲେଶନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗେର୍ବେ ଧ୍ୟାନ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ।
ସୁରେଶं ଶୁଭାଙ୍ଗଂ ଧ୍ୟାନଗମ୍ୟଂ କୈକନାଥ।
ଓಂ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ
ମହେଶ୍ୱର ଗୁରବେ ନମଃ।
ନମୋ ନମୋ ବୀଣା ପାଣି
ମା।
ମାତ ଭାରତୀ କଣ୍ଠଦାୟୀ
ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ମାତ ଭାରତୀ କଣ୍ଠଦାୟିନୀ
ଦାୟିନୀ ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ଓ ଜ୍ଞାନ ନାଶିନୀ
ଜ୍ଞାନ ପ୍ରଦାୟିନୀ।
ଓ ଜ୍ଞାନ ନାଶିନୀ
ଜ୍ଞାନ ପ୍ରଦାୟିନୀ।
ବିଶ୍ୱ ସନ୍ତାନ ଜନ
ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ମାତ ଭାରତୀ କଣ୍ଠ
ଦାୟିନୀ ନମୋ।
ହଉ।
ନମୋ ବୀଣା ପାଣି ମା।
ମା ଚାରୁ ଚରଣରେ ଶୋଭଇ
ନୂପୁର
କଣ୍ଠ ତଟେ ସୋହେ
ମୁକୁତାର ହାର।
ଚାରୁ ଚରଣରେ ଶୋଭଇ
ନୂପୁର
କଣ୍ଠ ତଟେ ସୋହେ
ମୁକୁତାର ହାର।
କର୍ଣ୍ଣରେ କୁଣ୍ଡଳ
ଦିଶେ କି ମଞ୍ଜୁଳ।
ମହାକର୍ଣ୍ଣରେ କୁଣ୍ଡଳ
ଦିଶେ କି ମଞ୍ଜୁଳ।
ଶୋଭା କେ ପାରିବ ବର୍ଣ୍ଣି।
ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ମାତ ଭାରତୀ କଣ୍ଠ
ଦାୟିନୀ ନମୋ। ନମୋ ବୀଣା ପାଣି ମା।
ମା ହେଉ ମହାଜ୍ଞାନୀ କବି
କବି ବା ପଣ୍ଡିତ
ସମସ୍ତଙ୍କ ଶିର
ତୋ ପଦେ ମଣ୍ଡିତ।
ହେଉ ମହାଜ୍ଞାନୀ କବି
କବି ବା ପଣ୍ଡିତ
ସମସ୍ତଙ୍କ ଶିର
ତୋ ପଦେ ମଣ୍ଡିତ।
ଶରଣାଗତ ମୁଁ
ନ ଦେବୁ ଭଣ୍ଡିତ।
ମା ଶରଣାଗତ ମୁଁ
ନ ଦେବୁ ଭଣ୍ଡିତ।
ଜୟୀର ଏହି ଦଇନି।
ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ମାଗୋ ଭାରତୀ କଣ୍ଠ
ଦାୟିନୀ ନମୋ।
ଆଚ୍ଛା।
ନମୋ ବୀଣା ପାଣି ମା।
ମାତ ଭାରତୀ
କଣ୍ଠ ଦାୟିନୀ ନମୋ।
ହଉ।
ନମୋ ବୀଣା ପାଣି ମା।
ବୁଝିଗଲୁ ତ ଭାଇ?
ବୁଝିଲି।
ଜଗତ ଜନନୀ ଝଙ୍କଡ଼ ବାସିନୀ ବୀଣା ପାଣି ମା ବାଗ୍ଦେବୀ ମା ସରସ୍ୱତୀ ମାଙ୍କୁ ପ୍ରଥମତଃ ଆମେ ଆବାହନ କଲେ ବା ନିବେଦନ କଲେ ବା ସ୍ମରଣ କଲେ।
ହଁ। ହଁ। ପାଣି। ବେଶ। କାହିଁକି?
ମାଙ୍କୁ ଆମେ ଡାକିଲେ ଏଇଥିପାଇଁ, ମା ବାଗ୍ଦେବୀ ହେଉଛନ୍ତି କଣ୍ଠରେ ବିରାଜମାନ କରି
କିଛି ପଦ ଦୃଶ୍ୟ କରେଇ ଦେବା ପାଇଁ।
ଭାଇ, ତେବେ ସେ ଜଗତ ପାଇଁ ଜଗନ୍ନାଥଙ୍କୁ ଗୋଟେ ପଦ ବନ୍ଦନା କରି ଆଜିର କାର୍ଯ୍ୟକ୍ରମ ଆମେ ଆଗେଇ ନବା।
ହଁ। ହଉ, ଡାକ।
ଭାଇ, ସର୍ବପରିଚିତ ଏମବିସି ଚ୍ୟାନେଲ ବା ଏମବିସି ଟିଭି, ଏମବିସି ପରିବାର ମଧ୍ୟରେ ଆମେ ଆଜି ଆଲୋଚନା କରିବା ପ୍ରାଚୀନ କାଳୀୟ କଥା, ଦାସକାଠିଆ, ଦୋଷ କାଠିଆ, ଦାସକାଠିଆ।
ହଁ। ହଁ, ହଁ। ହଁ। ହଁ, ହଁ, ହଁ। ଇଏ ପରମ୍ପରା କଥା ଆଉ।
ସେ ପୁରାଣ କଥା, ସେ ପୁରୁଣା କଥା, ସେ ପ୍ରାଚୀନ କାଳର କଥା, ଯାହାକୁ ଶୁଣିଲେ ହୃଦୟରେ ଜ୍ଞାନ ଉଦ୍ଦୀପନା ହେବ ଏବଂ ସମସ୍ତ ଶ୍ରୋତା ମଣ୍ଡଳୀ, ଦର୍ଶକ ସମସ୍ତଙ୍କୁ ଦିବ୍ୟ ଦର୍ଶନ ଲାଭ କରିବେ।
ହଁ। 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 ମାନେ କିଛି ଜ୍ଞାନ ଉଦୟ ହବ, ହଁ। ବେଶ।
ତେଣୁ ସେ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କୁ ଆମେ ନିବେଦନ କରି କାର୍ଯ୍ୟକ୍ରମ ଆମେ ଆଗେଇ ନେବା।
ହଁ। ହଁ। ଡାକ ଡାକ ଡାକ।
କବି କହିଲେ ଗୋଟେ ପଦ ଆଜ୍ଞା। ବୋଲେ ନନ୍ଦସୁତ ମନ୍ଦର ଟେକା
ହଁ। ଦୀନବନ୍ଧୁ ନାମେ ପଡୁଛି ଡକା, ନନ୍ଦ ସୁତ ମନ୍ଦର ଟେକା, ଦୀନବନ୍ଧୁ ନାମେ ପଡୁଛି ଡକା, ନନ୍ଦ ସୁତ ମନ୍ଦର ଟେକା।
ଆଉ ଖିଟି ଥିନି ଥିନି ତାତା ଥିନି ତା ଖିଟି ତାତା ଥିନି। ଆଉ ଆଚ୍ଛା, କାରେ ବା ତାରିଲୋ କାରେ, କାରେ ବା ତାରିଲୋ
କାରେ କିସ ଦେଲ, କାରେ କିସ ଦେଲ
ବୋଲି ଉଡାଉଛ ଯଶ।
ଦଶ ପତାକା, ନନ୍ଦ ସୁତ ମନ୍ଦର ଟେକା, ଦୀନବନ୍ଧୁ ନାମେ ପଡୁଛି ଡକା, ନନ୍ଦ ସୁତ ମନ୍ଦର ଟେକା।
ଆଚ୍ଛା ଆଚ୍ଛା, ଭକ୍ତ କହିଲା ମହାପ୍ରଭୁ ନନ୍ଦସୁତ ବୋଲି ସମସ୍ତେ ଜାଣିଛନ୍ତି, ବାପା ଆପଣଙ୍କର ହଉଛି ବସୁଦେବ, ମା ହଉଛନ୍ତି ଦେବକୀ, ତୁ ପାଳିତ ପିତା ହଉଛନ୍ତି ନନ୍ଦ, ମା ହେଲେ ଯଶୋମତୀ ରାଣୀ।
ହଁ ହଁ, ବସୁଦେବ। ବେଶ। ଆଚ୍ଛା,
ଗୋଟେ ବାପାଙ୍କ ଔରସରୁ ଜନ୍ମ ହେଲେ, ଗୋଟେ ବାପାଙ୍କ ପାଖରେ ବଢିଲେ, ଗୋଟେ ମା ଜନ୍ମ ଦେଲେ, ଆଉ ଗୋଟେ ମା କୋଳରେ ଆପଣ ବଢିଲେ।
ତାମାନେ ଦେବକୀ ବସୁଦେବ ଜନ୍ମ ଦେଲେ, ନନ୍ଦ ଏବଂ ଯଶୋମତୀ ଇଏ ତାଙ୍କୁ ଭଡ଼ାରେ ନେଲେ।
ଜନ୍ମଦାତ୍ରୀ ହଁ ଏ ପାଳନ ହିସାବ।
ଆଉ
ହଇରେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ କିରେ?
ମୂର୍ଖ କଣ?